ହଗଡ଼େଇଲେ ଯେଉଁଟା କହିଛି ଇଏ ଗଡ଼କରୀ, 15 ଟଙ୍କା ତେଲ ସିଏ ଆଗ ନିଜେ ତା ଗାଡ଼ିରେ ପକଉ, ତା ଘରକୁ ନଉ। ସେ ନିଜେ ତା ତେଲ ଗାଡ଼ିରେ ପକଉ 15 ଟଙ୍କା ଦିଅ ପେଟ୍ରୋଲରେ। ଏଗୁଡ଼ାକ ଚିକିଣି ଭାଷଣ, କଞ୍ଚା ମିଛ, ଧୂଆଁ ବାଣ। ତେଲ କମିନି, ଡିଜେଲ ରେଟ୍ କମିନି କି ପେଟ୍ରୋଲ ଗଡ଼ି କମିନି କି ଗ୍ୟାସ୍ କମିନି। ଇଏ 15 ଟଙ୍କାରେ ଦେବ ପେଟ୍ରୋଲ, ନିଜେ ନିଜେ ଆଗ ପକଉ ତା ଗାଡ଼ିରେ, ଘରକୁ ଆଗ ଯାଉ 15 ଟଙ୍କାରେ ତେଲ, ତାହେଲେ ଆମେ ଜାଣିବୁ କିଛି ହେଉଛି। ଏଗୁଡ଼ା ଖାଲି ଫଲ୍ସ।
ଟମାଟୋ, ଲଙ୍କା, ଅଦା ପରେ ଏବେ ଜିରା କେଜି 1000 ଟଙ୍କା।
ହଁ, ଜିରା 1000, ଟମାଟୋ 150। ଯେମିତି ଆମର ତାମିଲନାଡ଼ୁ ଗଭର୍ଣ୍ଣମେଣ୍ଟ ସବସିଡ଼ି ଦେଇ 50-60 ଟଙ୍କାରେ ଦେଲା ଟମାଟୋ ଏବଂ ଅନ୍ୟାନ୍ୟ ଖାଦ୍ୟପେୟ ଜିନିଷ ସବସିଡ଼ି ଦେଇ କରିଛି, ସେମିତି ନବୀନ ପଟ୍ଟନାୟକ, ପାଣ୍ଡିଆନ, ତମେ ମନ୍ତ୍ରୀ ଉପରେ ନିର୍ଭର ନ କରି ତମେ ତୁରନ୍ତ ହସ୍ତକ୍ଷେପ କର। ପନିପରିବାରେ ସବସିଡ଼ି ଦିଅ, ଡାଲି, ଚାଉଳ, ମସଲାରେ ସବସିଡ଼ି ଦିଅ, ଜିରାରେ ସବସିଡ଼ି ଦିଅ, ଲୋକେ ବଞ୍ଚନ୍ତୁ। ଲୋକ ଆଗ ବଞ୍ଚିବାକୁ ଦିଅ, ପରେ କ'ଣ ଡେଭଲପମେଣ୍ଟ କରିବ ଦେଖିବା।